Hey guys, good afternoon. Welcome back to my YouTube channel Jyotsna Official. Guys, ଏବେ ମୁଁ ରେଡ଼ି ହେଉଛି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଯିବି ବୋଲି, କାହିଁକିନା ଆଜି ହେଉଛି ପବିତ୍ର ଦଶହରା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମୁଁ ସକାଳେ ମୁଣ୍ଡ ଧୋଇକି ଗାଧୋଇ ନେଇଥିଲି, ତ ସେଥିରେ ଚୁଟିରେ ମୁଁ କଣ୍ଡିସନର୍ ଲଗାଉଥିଲି। ଦେନ୍ ତାପରେ ମୁଁ ମୁହଁରେ ମେକଅପ୍ ନେଇଥିଲି। ମେକଅପ୍ ହେଇସାରିକି ବାହାରିଥାନ୍ତି, ମୋ ଭଉଣୀମାନେ ସବୁ ଆସିବେ କହିଲେ ଇଭିନିଂରେ ବୁଲାବୁଲି କରିବା ପାଇଁ। ତ ଏବେ ଆସିକି ଟାଇମ୍ ଆସିକି 3ଟା ହେଲାଣି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଉଥିଲି ବୁଲାବୁଲି କରିବା ପାଇଁ। ତ ମୋ ସାଇଡ଼୍ରେ ମୋ ଭଉଣୀ ଆଉ ଭାଇମାନେ ବି ଥିଲେ, ତ ସେମାନେ ସବୁ ମୋ ସାଙ୍ଗରେ ବକର ବକର ହେଉଥିଲେ, ତା ସହିତ ମୁଁ ମେକଅପ୍ ହେଉଥିଲି। ତ ଚାଲନ୍ତୁ, ମୁଁ ମେକଅପ୍ ହେଇସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ତତେ ପକେଇଲୁ।
ଚାରିଆଡ଼େ ସେ ଟୋକା ଯାହା ଅନଉଛନ୍ତି, ଯୋଉ କାମ କରୁଛନ୍ତି ବିଲ୍ଡିଂରେ, ସେମାନେ ଅନେଇଥିବେ, ସେ ଉପରେ କାମ କରୁଥିବେ। ସେ ଯୋଉ ମୁଁ ଏଇଠି ପଳେଇ ଆଇଲି। ମାନେ ମୋ ରୋଷେଇ ଘରେ ଲାଇଟ୍ଟା ଲଗେଇ ମେକଅପ୍।
ତାଙ୍କ ରୋଷେଇ ମୁଁ ତ ସେତେବେଳେ ଶିଖୁଛି। ଆଉ ଟିକେ କଣ ଶ୍ରୁତି ଦେଖୁ ନେବି କଣଟା ପାଟ ମାରି ମୋ ଚପଲଟା ଶ୍ରୁତି ନେଲା ପିନ୍ଧି। ଆଉ ଶ୍ରୁତି ନେଇ ଚପଲଟା ଫୋପାଡ଼ି ଦେଲା, ଫୋପାଡ଼ି ଦେଲୁ। ଶ୍ରେୟା ଧାଇଲା ନେଇ ସେ ଗୋବର ସାଇଡ଼ରେ ଥୋଇଦେଲା। ସେଟା ଆଉ ଶ୍ରୁତି ଧରି ଫୋପାଡ଼ି ଦେଲା।
ମାନେ ଭଲ ମାନେ କଣ ଭୋଜି ଯାଉଛି?
ମାନେ ମୋ ଚପଲଟା କଣ ଖେଳନା ଥିଲା ନା କଣ ଫୋପାଡ଼ି ଦେଲା? ସେଟା ଶ୍ରେୟା ଟେକି ନେଇକି ଗୋବର ଉପରେ ବସେଇଦେଲି। ତୁ ମାମା କହିଲୁ ମୁଁ କଲେଜ ଗଲା ପଇସା ଦଉଥିଲୁ, ପୁଅ କେତେ ପଇସା ଦଉଥିଲୁ, ଆଉ ସେ ଦେଲେ ମାମା ବାକିରେ ଖାଇକି ବୁଲୁଥିଲେ ଯାଇକି।
କଣ କରିକି ତ ମାମା ପାଟି କଲା।
ମାମା ପାଟି କଲୁ, ପୁରା ଦୌଡ଼ି କାନ୍ଦି କାନ୍ଦି ଆଇଲି ଘରେ।
ଭାଇ, ସେଇଠି ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ। ମୋର ଏଠି ମେକଅପ୍ ସରି ସରି ଆସିଲାଣି। ତ ମେକଅପ୍ ହେଇସାରିବା ପରେ ମୁଁ ଫାଇନାଲ୍ ଲୁକ୍ ଦେଖେଇବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏବେ ମୁଁ ରେଡ଼ି ହେଇସାରିଛି ବହୁତ ଭଲ ଭାବରେ ମୋ ଭଉଣୀମାନଙ୍କ ସହିତ ଟିକେ ବୁଲାବୁଲି କରିବା ପାଇଁ। ବାସ୍ ଏମିତି ହିଁ ବୁଲାବୁଲି କରିବା ପାଇଁ, କାହିଁକିନା ଦଶହରା ମେଢ଼ ତ ପୁରା ବୁଲି ସାରିଛୁ। ଆଜି କହିବାକୁ ଗଲେ ଦଶହରା ଆଉ ଦଶହରାର ସନ୍ଧ୍ୟା ଆଜି। ତ କେମିତି କ'ଣ ମୋ ଲୁକ୍ ଲାଗୁଛି, ଆପଣମାନେ କମେଣ୍ଟ କରିକି ସିଓର କହିବେ। ଦେଖନ୍ତୁ, ଏଇ ଝୁମକା ମୁଁ ଆଣିଥିଲି, ସେଇଟା ନେଇ ଲଗେଇଛି। ତ ଚାଲନ୍ତୁ ଦେଖିବା, ମୋ ଭଉଣୀମାନେ ଆସିନାହାନ୍ତି, ମୁଁ ରେଡ଼ି ହେଇସାରିଲିଣି। ସେମାନେ ଆସନ୍ତୁ, ତାଙ୍କ ସହିତ ମିଶିକି ଯିବା, ଦେଖିବା କୁଆଡ଼େ କ'ଣ ଯାଉଛି। ଚାଲନ୍ତୁ ଯିବା। ମୋ ଭଉଣୀମାନେ ଆସିଯାଇଛନ୍ତି, ତ ଆମେ ଏଇନେ ବାହାରିକି ଯାଉଛୁ। ଆଉ ତିନି ଜଣ ବି ମ୍ୟାଚ୍ ମ୍ୟାଚ୍ ପିନ୍ଧିଦେଇଛୁ। ମୁଁ ଗୋଟେ ଯେଉଁ ଭାଓଲେଟ୍ କଲର୍ ଡ୍ରେସ୍ ପିନ୍ଧି ଭିଡ଼ିଓ ବନେଇଥିଲି, ବଟ୍ ସେ ଦୁଇ ଜଣ କହିଲେ, ନାଇଁ, ତୁ ଆଉ ଗୋଟେ ପିଙ୍କ ପିନ୍ଧେ। ତ ମୁଁ ଗୋଟେ ପିଙ୍କଟେ ପିନ୍ଧିଦେଲି, ମିଶିକି ବାହାରିଗଲୁ। ତ ଚାଲନ୍ତୁ ଯିବା ବୁଲିବା। ଲୋକ ସବୁ ଅନଉଛନ୍ତି, ସେଥିପାଇଁ ତାଙ୍କୁ ଲାଜ ଲାଗୁଛି। ମୋତେ ତ ଟିକେ ଲାଜ ଲାଗୁନି, କାହିଁକିନା ମୋର ଅଭ୍ୟାସ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ବୁଲାବୁଲି କରିବା। ନାଇଁ, ମୋତେ ଦେଖାଯାଉଛି। ଗାଇସ୍, ବୁଲାବୁଲି କରିବା ପାଇଁ ଆମେ ବାହାରି ଆସିଥିଲୁ। ତ ଆମେ ଏଇଠି ଗୋଟେ ଲୋକେସନ୍ ଦେଖିଥିଲୁ, ଯେଉଁଟାକି ପୁରା ଜଙ୍ଗଲ ଟାଇପ୍ର ଜାଗା ଥିଲା। ଗାଡ଼ି ଏତେ ଯିବା ଆସିବା ହେଉନଥିଲା। ଏଇଟା କଲୋନୀ ପାଖାପାଖି ଥିଲା। ତ ଆମ ଘର ପାଖାପାଖି ଚନ୍ଦକା ଜଙ୍ଗଲ ଅଛି, ତ ସେଥିପାଇଁ ପ୍ରାୟ ଅଧିକ ଟିକେ ଜଙ୍ଗଲ ଅଛି। ତ ସେଇ ରୋଡ଼ରେ ଆମେ ଦେଖିଲୁ, ଗୋଟେ ଫାଙ୍କା ରୋଡ଼ ଥିଲା, ତ ଆମେ ସେଠି ଫଟୋ ଉଠାଇବା ପାଇଁ ଡିସିସନ୍ ନେଇଥିଲୁ। ତ ଚାଲନ୍ତୁ, ଆମେ ଏଇଠି ଫଟୋ ଉଠେଇ ସାରୁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଅନ୍ଧାରରେ ଏଠି ଭୂତ କୋଠି ଭଳିଆ ଦେଖାଯାଉଛି। ଏଠି ଆମର ଫଟୋ ସୁଟ୍ ଚାଲିଛି ଅନ୍ଧାରରେ। ଏଇ ଜଣ ଭୂତୁଣୀ। ହରର ମୁଭି ସତରେ ଷ୍ଟାର୍ଟ ହେଇଯିବ ଯେ।
ଗାଇସ୍, ବହୁତ ଅନ୍ଧାରରେ ଆମେ ଏଠି ଭିଡ଼ିଓ ବନାଉଥିଲୁ। ବାହାରିଲୁନି ଘରକୁ, ବାସ୍ ଟିକେ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଲାଇଟ୍ ତ ଏତେ ଆସୁନି ଠିକ୍ ପାଇଁ। ତ ଦେଖାଯାଉ, ଆଗକୁ ଯଦି କିଛି ଭଲ ବ୍ୟାକଗ୍ରାଉଣ୍ଡ ମିଳିଲା ତ ସିଓର ଉଠେଇବୁ। ଆରେ, ଏଇଠି ତ ଭଲ ଆସୁଛି। ମୋ ଫୋନରେ ତ ବଢ଼ିଆ ଆସୁଛି। କେତେ ଲାଇଟ୍ ଆସୁଛି ନା? ଦେଖୁନ, ଏପଟକୁ ଆସ, ଦେଖିବ।
ବ୍ୟାକଗ୍ରାଉଣ୍ଡଟା ଦେଖୁଛୁ?
ଦେଖ, ମୋର କେତେ ଲାଇଟ୍ ଆସୁଛି।
ବ୍ୟାକଗ୍ରାଉଣ୍ଡଟା ଦେଖିଛୁ?
ବ୍ୟାକଗ୍ରାଉଣ୍ଡ ତ ଦେଖିଲି ଯେ, ବାଲି ଉପରେ ବସିଯାଉ, କିଏ ଉଠେଇବ? ଚାଲ ଯିବା। ବହୁତ ଅନ୍ଧାର ହେଲାଣି, ବଟ୍ ମୋ ଫୋନରେ ଟିକେ ଲାଇଟ୍ ଆସୁଛି ବୋଲି ଜଣାପଡ଼ୁନି।
ଇଏ ସଖୀ ଗୋଟେ ଏଇପଟେ, ଇଏ ଗୋଟେ ଏକଡ଼ିଆ ଏମିତି ଗୋଟେ କରିବ।
ପୁରା ସିଧା ଯିବା କି?
ପୁରା ସିଧା ଯିବା ମଙ୍ଗଳା ମନ୍ଦିର।
ମଙ୍ଗଳା ମନ୍ଦିର ଗଲେ ସେଠି ସବୁ କ'ଣ ଖାଇବା କ'ଣ ଅଛି?
ଖାଇବା ପିଇବା କଥା ନା ନା, ମୁଁ ପୁରା ପେଟେ ଖାଇ।
ମୋର ତ ପେଟ ଭଲ ଅଛି। ପେଟେ ଖାଇକି ଆଇଛି ତ ପେଟଟା ତ ବେଶୀ ବଡ଼ ହେଇଗଲାଣି। ଦେଖି ଚାଲ, ତଳେ ଖାଲ ହେଇଛି। ମୋ ଫୋନ୍ କିନ୍ତୁ ଭଲ ଆସୁଛି ନା? ହଁ, ଚାଲ ଚାଲ।
तेरे फोन में अच्छा आ रहा है, आ रहा है, आ रहा है।
ଯାହାହେଲେ ଟିକେ ଭଲ ଦେଖାଯାଉଛି ନା?
ସୁନ୍ଦର ଦେଖାଯାଉଛି ଆମେ ସବୁ।
ହଁ, ଏଇ ତ କରୀନା କପୁର ହେଇଯିବ ସବୁ, କ୍ୟାଟ୍ରିନା କି। ଭିଡ଼ିଓ ଆଉ ଫଟୋ ସାରିକି ଆସିଗଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଅନ୍ଧାର ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଲାଣି। 6ଟା ବି ହେଇନି, ବଟ୍ ବହୁତ ଅନ୍ଧାର ହେଲାଣି। ଚାଲନ୍ତୁ ଯିବା। ତ ଗାଇଜ୍, ଏବେ ଜଷ୍ଟ ଘରକୁ ଆସିଲୁ ଆଉ ମୋ ଭଉଣୀମାନେ ସବୁ ଯିଏ ଯାହା ଘରକୁ ପଳେଇଲେ, କାହିଁକିନା ଅନ୍ଧାର ହେଲାଣି। ଫଟୋ ସୁଟ୍ ପାଇଁ ସେମାନେ ଯିବେ ବୋଲି ମୁଁ ବି ଜାଣିନଥିଲି। ମୁଁ ଭାବିଲି ବାସ୍ ଏମିତି ବୁଲାବୁଲି କରିବା ପାଇଁ ଯିବୁ। ତ ମୁଁ ସେତେବେଳେ ଭାয়োଲେଟ୍ କଲର୍ ଡ୍ରେସ୍ ପିନ୍ଧିଥିଲି, ବଟ୍ ସେମାନେ କହିଲେ ଆମେ ଜଣ ପିଙ୍କ ପିନ୍ଧୁଛୁ, ତ ତୁ ବି ପିଙ୍କ ପିନ୍ଧିନେ ତ ମ୍ୟାଚ୍ ମ୍ୟାଚ୍ ହେଇଯିବ କହିକି ମୁଁ ବି ପିନ୍ଧିନେଲି। ତ ଏବେ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିସାରେ ଆଉ ଆଜି ଦଶହରାରେ ଆମ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଏଇ ଖାଇବାଟା ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥାନ୍ତି, ବଟ୍ ମୁଁ ଭୁଲି ଯାଇଥିଲି ଏଇ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଏବେ କରିନେଇଥିଲି। ତ ଆମର ଖାଇବାରେ ହେଇଥିଲା ଖେଚିଡ଼ି ଆଉ ଛୋଲେ ତରକାରୀ, କ୍ଷୀରି ଆଉ ରସଗୋଲା, ବୁନ୍ଦି, ଏସବୁର ଭୋଗ ହେଇଥିଲା। ତ ଏତିକି ଆଇଟମ୍ ହେଇଥିଲା ଆଜି। ଆଉ ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.